ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରୁହନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋତେ ଆଗେ ସବସ୍କ୍ରାଇବ୍ କରିବେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପୁରା ଦିଫାଳ କରିକି ଥୋଇଦେଲେ।
କୋଉ ଗାଡ଼ି?
ସେଇ ଗାଡ଼ି।
କିଏ ଏମିତି କଲା?
ଗୋଟେ ଗାଡ଼ି ଫେରେ ଦି ଜଣ ଖେଳୁଛନ୍ତି କେମିତି? ସେ ଧଇଲା ତଳ, ଇଏ ଧଇଲା ଉପର। ନ ଏଇ ଏଇ ଯା, ଚପଲ ପିନ୍ଧିବୁ। ଆୟୁଷ, ତାକୁ କହ ଯାଇ ଚପଲ ପିନ୍ଧିବ। ତ କହ ଚପଲ ପିନ୍ଧିବ। ପୁଅ କହ ଚପଲ ପିନ୍ଧିକି ଯିବା, ଚପଲ ପିନ୍ଧିକି ଯିବା। ଏଇ ଚପଲ, ଏଇ ମମି ଚପଲ ଦଉଛି। ଯା ଯା, ଆଣେ ଆଣେ, ପିନ୍ଧିବୁ, ଆଣେ, ପିନ୍ଧିକି ଆ ଚପଲ। ତ ସେଇଠି ପିନ୍ଧି ଦଉନା ଆଣିକି। ତ ସେଇ ଶାଢ଼ୀ ଉପରେ ବସେଇ ଦେଇ ପିନ୍ଧେଇ ଦେବ। ଏଇ ଯିବା, ପାର୍କ ଯିବା, ପାର୍କ ଯିବା। ଚପଲ ପିନ୍ଧି ପାର୍କ ଯିବା, ଚପଲ ପିନ୍ଧି ପାର୍କ ଯିବା। ଚପଲଟା ଟାଇଟ୍ ହଉଛି ପୁରା ନ, ଆପେ ଆପେ ବାହାରି ଯାଉଛି ତା ଇଏ। ସେଦିନ ବାହାରି ଯାଇଥିଲା, ଯୋଉ ପାର୍କ ନେଇ ଯାଇଥିଲି।
ନିଜେ ଗାଡ଼ି ବୁଲୁଛି।
ଶୋଇକି ଉଠୁ ଉଠୁ। ହାଇ ଅନାଣ୍ଡି, ହାଇ ଆୟୁଷ, ରଖେ, ରଖିକି ଯିବା। ଆସେ, ଯିବୁ ନା? ଚାଲୁନୁ, ଚલો ଯିବା, ଚલો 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 ଚલો। ଆମକୁ ସ୍କୁଟି ନେଇନାହାନ୍ତି, ଆଉ କ'ଣ ଚାଲିକି ଯାଇଛନ୍ତି? ଆମେ କୁଆଡ଼େ ଯିବା ଆଜି? ଆଜି ତମେ ଇଞ୍ଜେକ୍ସନ୍ ନେବ? ଇଞ୍ଜେକ୍ସନ୍? ଓ, କାନ୍ଦିବ? କେମିତି କାନ୍ଦିବ? ଏମିତି ହିଁ ହେଇ କାନ୍ଦିବ? କାନ୍ଦିବ ନା? ଇଞ୍ଜେକ୍ସନ୍ ନେଲେ କାନ୍ଦିବ ନା? ଆଜି ଇଞ୍ଜେକ୍ସନ୍ ନେବ ନା, ଖାଲି ପୋଲିଓ ଖାଇଦେଇ ପଳେଇ ଆସିବା। ତାପରେ ଯାଇକି ପଛ ଦିନ, କାଲି ନା ପହର ଦିନ ଇଞ୍ଜେକ୍ସନ୍ ନେଇକି ଆସିବ। ହେଲା ହେଲା, କାନ୍ଦିବ ନା? ଦେଖନ୍ତୁ, ଆମ ଲିସା ମ୍ୟାଡ଼ାମ୍ ଆଉଛନ୍ତି ଆଜି। ଲିସା ମ୍ୟାଡ଼ାମ୍ ଇଞ୍ଜେକ୍ସନ୍ ନେବେ ଆଜି। ତମ ଇଞ୍ଜେକ୍ସନ୍ ଭଲ ରାସ୍ତା ଅଛି, ସେ ପାଣିରେ ପଶିକି କେମିତି ଯାଉଛି ଦେଖ। ମୁଁ ତମ ମ୍ୟାମ୍କୁ ଆଜି ଫୋନ୍ କରି କହିମି, ମ୍ୟାମ୍କୁ ଆଜି ଫୋନ୍ କରି କହିମି। ଆୟୁଷ, ପାଣିରେ ପଇଛୁ ମାନେ ମ୍ୟାମ୍କୁ ଆଜି ଫୋନ୍ କରି କହିମି। ର ର, ଆଜି ର, ତ ଅବସ୍ଥା କ'ଣ ହେଉଛି ଦେଖ। ପକ୍କା ମାଡ଼ୁଆ କେରେ, ପକ୍କା ମାଡ଼ୁଆ। ଦେଖ, ସିଏ କହୁଛି, ଦେଖିନି କେମିତି ଦେଖିନି। ଧୀରେ ଧୀରେ ଧୀରେ। ଏଇଠି ଗୋଟେ ପାଣି ଅଛି, ପଶିକିଆ। ଏଠି ଗୋଟେ ପାଣି ଅଛି, ପଶ। ଏଠି ଗୋଟେ ପାଣି ଅଛି। ଏଇ ଗାଡ଼ି ଅଛି ରେ, ପାଣିରେ କୁଆଡ଼େ ପଉଛୁ? ଏଇ ପାଣି ସେଇଠି ସେଇଠି। ହଁ ଲିସା, ଗାଡ଼ି ଅଛି। ଗାଡ଼ି ଆଇଲେ ଛିଡ଼ା ହେଇଯାଉଛି। ଆୟୁଷ, ଆୟୁଷ, ଦେଖ, ମୁଁ ମନା କରୁଥିଲି ଆସେ ନା। ଖରା ହଉଛି କେମିତି ଦେଖୁଛୁ? ପୁଅ କ'ଣ ଇଞ୍ଜେକ୍ସନ୍ ହବ? ତତେ ଇଞ୍ଜେକ୍ସନ୍ ଦେଇଦେବି ଆଜି। କ'ଣ ହଉଛି ହେଲୋ? ଆଜା ଆଜା ଆଜା, ଜଲ୍ଦି ଆ। ଏଇ ଆଲୋ, ତାକୁ ଆଣ ଲୋ। ଏଠିକି ବୁଲିବାକୁ ଆଇଛୁ, ଆଉଛୁ ଯାଉଛୁ କ'ଣ? ମା ପୁଅ ଦି ଜଣଙ୍କୁ ଆଜି ଟୀକା ଦିଆହବ। ମାନେ ମା ପୁଅ ଦି ଜଣଙ୍କୁ ଆଜି ଟୀକା ଦିଆ। ଆଜି ଲିସା ମମିକି ମାଡ଼ି ବସିବୁ। ଲିସା ମମି ଆଜି ଟୀକା ନବ, ହେଲା? କେମିତି ମାଡ଼ି ବସିବୁ?
ଦ୍ୱାରା ହେଲାନି କାଖ ବାକ, ମୁଁ ତାଙ୍କୁ ଧରେଇ ଦେଇଛି।
ହବ ନାହିଁ, ଦେଖେଇବି। ଆଜି ମମିକି ଇଞ୍ଜେକ୍ସନ୍ ଦେବା। ତାକୁ ପଚାରିନି, ଇଞ୍ଜେକ୍ସନ୍ ନବୁ ନା? ହୁଁ। କେମିତି କାନ୍ଦିବୁ ନା? ହୁଁ। ପଲ।
ଚାଲ, ଜଣା ନାହିଁ କୋଉଠି।
ବୁଝିବା କଥା। ଏଇ ମନ୍ଦିର ପାଖରେ କୋଉଠି ଦିଆହବ ମତେ କହିଲ? ରାଧାକୃଷ୍ଣ ଏକ ଶିବ ମନ୍ଦିର, ସେ କହିଛି ରାଧାକୃଷ୍ଣ ମନ୍ଦିର ନାଇଁ କି? ଶିବ ଦେଖିନି, ଆଗରେ ଖାଲି କଣା ପଡୁଛି।
ତମେ କହିବ।
ଏ ଜାଣିନି କିଛି ନା। କାର୍ଡ଼ ଦରକାର ନା? ମୁଁ ଧରିବି କାର୍ଡ଼। ସେ ମତେ ଦିଅ ନହେଲେ। I ଲିସା, ମତେ ଦିଅ ନହେଲେ।
ये कितने साल का है?
3 साल का। ଆରେ ଔଷଧ ବେ ଆୟୁଷ, ଟିକେ ଟିକେ ନେଇ ଚାଲ ଚାଲ। ଆରେ ଦେ ପୁଅ, हाथ देखा, हाथ देखा, हाथ दिखाओ। ଚାଲ ଚାଲ। କ'ଣ ହେଲା ଏରେ? ଏତିକିରେ ତୋର ଏତେ କାନ୍ଦ? ଇଞ୍ଜେକ୍ସନ ନେଇଥିଲେ କ'ଣ କରିଥାନ୍ତୁ? ହଁ, ପୋଲିଓ ଟିକେ ଖାଇଲୁ। ଏ ଇଞ୍ଜେକ୍ସନ ନେଇଥିଲେ କ'ଣ କରିଥାନ୍ତୁ ରେ? ଏଇ ଆୟୁଷ ଭାଇ କାନ୍ଦିଲା ନା? ଆୟୁଷ ଭାଇ ଖାଲି ଡେଇଁଲା, ଦୌଡ଼ିଲା, ଖାଲି କାନ୍ଦିଲା ନା ଜମା। ଏଇ ଅୟାଂଶ, ଏଇ ମନା କରୁଥିଲୁ କାନ୍ଦିବୁ ନା, କାନ୍ଦିଲୁ କ'ଣ ପାଇଁ? ସେ ଯେଉଁମାନେ ଯାଉଥିଲେ ତାଙ୍କର ଆଉ କୋଉଠି, ଆଉ କେଉଁ ସୋସାଇଟିରେ ଦିଆହେଉଥିବ ଆଉ ନାଇଁ। ବାପା ଦେଖିକି ଗଲେ ବେ। ଏଇଟା ଏ ବଇଛନ୍ତି ନା, ବାପା ଦେଖିକି ଗଲେ। ଦେଖିଲେ ଗୋଟେ ଗଛ ମୂଳ ଜାଗାରେ ବସି ଯାଇଛନ୍ତି ଆଉ ନୁହଁ। କାହିଁ କେଉଁ ପାର୍କକୁ ଯିବେ ଖରାରେ, କ୍ଲବ୍ ଘରେ ଯେଉଁ ଗରମ, ସେଇ ପାଇଁ ଏ ମନ୍ଦିର ପାଖରେ ଗଛ ପାଖରେ ବସି ଯାଇଛନ୍ତି ଆଉ ନାଇଁ। ଦେଖନ୍ତୁ ଭାଇ କହେ ଏଇଠି ଆମେ ଛାଡ଼ି ଦେଇଛୁ ତ ସରିଲାଣି ବା। ଏଇ ମନ୍ଦିର ପାଖରେ ସେ କହୁଛି, ଲିସା କହୁଛି ଆଇବ୍ରୋ ସେଭ୍ କରିବାକୁ ଯିବ ନବ ଆମେ। ସେ କହୁଛି ଯିବୁ ଆମେ। ପଚାର ଅଛି କି ନାଇଁ ପଚାର ଲିସା ଆଗେ।
ମୁଁ ପଚାରି ଦଉଛି, ରହିଥା।
ନେ ଫୋନ୍ ନେ, ପଚାର। କୋଉଠିକି ଯିବ? ଚିକେନ ପାଇଁ ଯାଉ। ପୋଲିଓ ସରିଲାଣି।
ନାଇଁ।
ଟିକା ନାଇଁ, ପୋଲିଓ ନେଇ ଖାଇସାରିଲାଣି।
ଟିକା 2 ତାରିଖ। ଚିକେନ ମୁଁ
ତମେ ଚିକେନ ପାଇଁ ଯାଅ। ଆରେ ସେ ପଚାରି ଦଉଛି ମୁଁ। ଫୋନ୍ କରି ପଚାର। ହଁ, ମୋ ଫୋନ୍ ଆଣିନି। ତମ ଫୋନ୍ ଏବେ ଲିସା ଫୋନ୍ ଆଣିଛି।
ମୁଁ ଆଣିଛି ବା।
ନେଇଯିବ ଫୋନ୍? ହଉ, ନେଇଯାଅ। ଯାଉଛ, ନେଇଯାଅ। ଇଏ ଗଲେ ଚିକେନ ଆଣିବା ପାଇଁ, ଆମେ ଯାଉଛୁ ଏବେ ଘରକୁ। ଚିକେନ ଆଣିଲା ପରେ ରୋଷେଇ ହବ।
ଭାବୁଥିଲି ଏଇଠି ଗପଟାଟା କରିଦେଇଛି।
ଲିସା କହୁଥିଲା ଆଜି ଆଇବ୍ରୋ ସେଭ୍ କରିବା ଯିବା ପାଇଁ। ଆଜି ସଣ୍ଡେ ଅଛି ତ ସେ ନାହିଁ ଘରେ, ତ ପଳେଇ ଆସିଲୁ ସେଇ ପାଇଁ। ଆଉ କାଲି ଆସି କରିଦେବ ଆଉ।
ଆଉ ଆସିପାରୁନି ସେଇଥିପାଇଁ।
ମୁଁ କୁହ ସେଦିନ ଆସିଥିଲେ ବୋଲି ଟିକେ କରିଦେନି, ପୁରା ବର ଗଛ ହେଇଯାଇଥିଲା।
ଜଙ୍ଗଲ ହେଇଯାଇଛି।
ନା, ଏତେ କାଟିଲା ସେଦିନ କୁହ ନା।
ବହୁତ କାଟେ, ମୁଁ ତ ଜମା ରହିପାରୁନି।
ବହୁତ କାଟିଲା ବା। ଆଜି ଆସିଥିଲେ ଭଲ ଟାଇମ୍ରେ, ଚିକେନ୍ ବି ଆସିନି, କରିଦେଇକି ଯାଇଥାନ୍ତେ।
ସେଇ କଥା କହିଲି, ଚୋରଣୀ ରହୁନାହିଁ ତ ବେକାର ତାକୁ ଯିବ। ମୁଁ ତାକୁ ଗଲେ କହିବି।
ରୋ ରୋ, ସେ ଚୋରଣୀ।
ଚୋରଣୀ। ମୁଁ ଦିଥର ପଚାରିଲି, କହୁଛି ନାହିଁ, ମୁଁ ନାହିଁ। ଆଉ ଥରେ ତାକୁ ଆଉ ଥରେ ତା ପାଖକୁ ଯେତେବେଳେ ଯିବା, କହେ ଆଉ ତମର କିଛି ବେପାର ହବନି, ନହେଲେ ଅଧା ଦିନ ଘରେ ରହୁ ଆସିବ।
ସେ ପଳେଇ ଯାଉଛି ନା ବାହାରେ କରିବା ପାଇଁ, ବାହାଘର ଏବେ ଅଛି ନା, ସେବେ ପଳେଇ ଯାଉଥିବ ବାହାରେ। ପୁଅକୁ ମୋ ହାତରୁ ନେଇଥିଲ କ'ଣ ପାଇଁ?
ଛାତି କଣ ହେଇଗଲା ମୋ ଛାତି ଅଣ୍ଟା କଣ ହେଇଗଲା ମୋର।
ଏତିକି ବାଟରେ?
ଓ, ଏତିକି ବାଟ ଏଇଟା।
ଆଉ କେତେ ବାଟ?
ଖରାକୁ ମତେ ଲାଗିଲା ବହୁତ ବାଟ।
ଏବେ ତ ଏଇଠୁ ଏତିକି ଚାଲିକି ଆସିଲା ବେଳକୁ ଏମିତି ହେଇଯାଉଛି। ଆଗରୁ ସବୁ କାଖେଇକି ଛୁଆମାନଙ୍କୁ ନେଇକି ଯାଉଥିବେ ବହୁତ ବହୁତ, ମେଡ଼ିକାଲ ବି କାଖେଇକି ନେଇକି ଯାଆନ୍ତି ଆଗରୁ। ଗାଁରେ ସବୁ ନିଅନ୍ତି?
ଯାଆନ୍ତି ବା, ସେଇପାଇଁ ତ ଗାଡ଼ି ଖୋଜୁଥିଲି, ସେଇପାଇଁ ମୁଁ ଏବେ ଗାଡ଼ି ଖୋଜୁଥିଲି ଗୋଟେ ବସେଇକି ନେଇ।
ଆଗରୁ କେତେ ଲୋକ ସବୁ କଷ୍ଟ କରନ୍ତି। ସିଧା ରଖ, ପୁରା ସାଇଡ୍ ହେଇଗଲା। ଆଗରୁ ଲୋକ ସବୁ କେତେ କଷ୍ଟ କରନ୍ତି, ଚାଲିକି ଯାଆନ୍ତି, ବହୁତ ଦୂର ଦୂର ବାଟ ଚାଲିକି ଯାଆନ୍ତି, ଯାଆନ୍ତି ନା?
ଯାଆନ୍ତି।
ଏବେ ଟିକିଏ ବାହାରୁ ବାହାରି ହେଲେ ଲୋକ ଗାଡ଼ି ଦରକାର।
ଖରା କେତେ ଦେଖୁଛ?
ଖରାକୁ ତ ଟୋଟାଲି ଆଗରୁ ଖରାରେ ହିଁ ଲୋକ ସବୁ କାମ କରନ୍ତି।
ବାପରେ, ଖରା କେତେ! ସେ ଟୋପିରେ ଭିତରେ ପଶି ଯାଇଛି, ଦେଖିନି, ସେ କିଛି କହୁନି ଦେଖ।
ତାକୁ ତ ବେଶୀ ଖରା।
ନାଇଁ, ତାକୁ ଖରା ଭଲ ନୁହଁ ବା। ବାପା ଭଳିଆ ଯାଇଯାଇଛି।
ତୁ ତ ବାପା ଭଳିଆ। ଆରେ, ତୁ ତ ବାପା ଭଳିଆ। ବାପା ସବୁ ଦେଖୁଛୁ।